ଅପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ନୀଳାମ୍ବୁଜସ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। ମୃଣାଳବାହିନୀ ଶ୍ୱେତାମ୍ବରୀ ବାଗଦେବୀ ମା ସରସ୍ୱତୀ, ପରମବ୍ରହ୍ମ ଓମ୍, ଅନ୍ନଦାତ୍ରୀ ଆଶ୍ରୟଦାତ୍ରୀ ମା ଭାରତୀ, ପ୍ରାତସ୍ମରଣୀୟ ଡକ୍ଟର ଜୀ, ଶ୍ରୀ ଗୁରୁଜୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ସହପ୍ରଧାନାଚାର୍ଯ୍ୟ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ସର୍ବୋପରି ମୋର କୁନି କୁନି ଶିଶୁ ଭାଇ ଭଉଣୀମାନେ, ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ। ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ସେହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସମ୍ବନ୍ଧରେ କିଛି କଥା ରଖିବା ପାଇଁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ।
ଇଏ କରିଛନ୍ତି। ଆହେ ପ୍ରଭୁ ରଘୁନାଥ ଜାନକୀ ରମଣ, ନର ରୂପେ ଜନ୍ମି ଦୁଷ୍ଟ କର ସଂହାରଣ, ଦିଅ ତୁମ ବଳ ପ୍ରଭୁ ସାଗର ଲଙ୍ଘିବି, ମାତାଙ୍କ ସଂକେତ ଲଙ୍କା ପୁରରୁ ଆଣିବି, ରାମ ନାମ ଶ୍ରୀରାମ ହେ ତୁମ୍ଭ ନାମ ଧ୍ୟାଇ। ବିକଟ ରୂପ ହେଇଗଲା ହନୁମାନ। ଆକାଶ ପଥରେ କାୟା ବଢ଼ାଇଲି ମୁଇଁ। ରାମ ନାମର ତତ୍ତ୍ୱକୁ ଧରି, ରାମ ନାମର ଶକ୍ତିକୁ ଧରି।
ବୋଧାୟ ଶିଷ୍ୟ ସନ୍ତାପ ହାରିଣୀ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନ ଜନେ ଜଗତପତେ, ଗୋପିକା ଗୋପିକାନ୍ତାୟ ଶ୍ରୀ ରାଧାକୃଷ୍ଣ ନମସ୍ତୁତେ। ଆତ୍ମା ରାମ ପରମାତ୍ମା ରାମ ବ୍ରହ୍ମ ନିରଞ୍ଜନ ତାରକ ରାମ, ରାମ ରାମ ଯୋ ରାମ କ୍ଳୀଂ ରାମାୟ ନମଃ। ପରମ ବୈଷ୍ଣବୀ ଘରେ ଅନେକ ତପସ୍ୟାରେ ଏବଂ ବିବାହର ଅନେକ ବର୍ଷ ପରେ ବାପା ମାଙ୍କର ଯେଉଁ ପ୍ରୟାସ ଥାଏ ପୁତ୍ର ସନ୍ତାନଟିଏ ଜାତ ହେଲେ କୁଳଧର୍ମ ରକ୍ଷା କରିବ, କିନ୍ତୁ ମା କୌଶଲ୍ୟା, ମା କୈକେୟୀ, ମା ସୁମିତ୍ରା, ମହାରାଜ ଦଶରଥଙ୍କର ଯେଉଁ ତ୍ୟାଗ, ସତ୍ୟ, ଧର୍ମ, ନ୍ୟାୟ ଏବଂ ଈଶ୍ୱରଙ୍କ ପ୍ରତି ଏକାନ୍ତ ନିଷ୍ଠା, ସେୟାକୁ ଆଧାର କରି ସ୍ୱୟଂ ପରମ ବ୍ରହ୍ମ ଗୋଲକ ବିହାରିଣୀ ନାରାୟଣ ଅବତାରୀ ରୂପରେ ରାମଚନ୍ଦ୍ରଙ୍କ ରୂପରେ ତାଙ୍କର କୋଳମଣ୍ଡନ କରିଥିଲେ। ଆଜିର ଦିନରେ ଯେଉଁ ସମୟରେ ଏତେ ସୁନ୍ଦର ପରିବେଶ ଅଯୋଧ୍ୟାରେ ସୃଷ୍ଟି ହେଇଥିଲା ଏବଂ ଶ୍ରୀରାମଚନ୍ଦ୍ରଙ୍କର ଧରାବତରଣ ପରେ ଅଯୋଧ୍ୟା ରାଜ୍ୟ ଅତ୍ୟନ୍ତ ମନମୁଗ୍ଧକର, ଅତ୍ୟନ୍ତ ଆନନ୍ଦମୟ ଏବଂ ସମସ୍ତଙ୍କର ଖୁସି କହିଲେ ନ ସରେ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଅଯୋଧ୍ୟାରେ। କାହିଁକି? ଯେଉଁଠି ଗୋଲକ ବିହାରୀ ନାରାୟଣ ଆସିକରି ଲୀଳା ଖେଳିବା କରିବା ପାଇଁ ଅବତାର ଧରାବତରଣ କରନ୍ତି, ସେଠି ପ୍ରକୃତିର ସମସ୍ତ ସୁଖର ସମ୍ଭାର ସେଠି ଆପେ ଆପେ ସେ ପରିବେଶ ସୃଷ୍ଟି କରିଥାଏ। ସେଭଳି ପରିବେଶ, ସେଭଳି ସୁନ୍ଦର ରାଜ୍ୟର ସମସ୍ତ ଯେଉଁ ମଳୟ ପବନଠୁ ଆରମ୍ଭ କରି ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ରଙ୍କ ସ୍ଥିତି। ତେଣୁ ରାମ କେବଳ ରାବଣକୁ ମାରିବା ପାଇଁ ଜନ୍ମ ହୋଇନଥିଲେ ଅଯୋଧ୍ୟାରେ, ସଂସାରର କେତେକ ବିହିତ କର୍ମ କରିବା ପାଇଁ ରାମଚନ୍ଦ୍ରଙ୍କ ରୂପରେ ସେ ଅଯୋଧ୍ୟାରେ ମା କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ। ତେଣୁ ଯେତେବେଳେ ଶ୍ରୀରାମଚନ୍ଦ୍ର ପୁତ୍ରେଷ୍ଟି ଯଜ୍ଞ କରିଥିଲେ ଦଶରଥ, କାହିଁକି ବିବାହର ଅନେକ ବର୍ଷ ପର୍ଯ୍ୟନ୍ତ ଦଶରଥଙ୍କର କୌଣସି ପୁତ୍ର ସନ୍ତାନ ଜନ୍ମ ହୋଇନଥିଲେ, ପୁତ୍ରେଷ୍ଟି ଯଜ୍ଞ କଲେ ଋଷ୍ୟଶୃଙ୍ଗ ମୁନିଙ୍କ ଦ୍ୱାରା, ଯେ ଜଣେ ଅତ୍ୟନ୍ତ ନିଷ୍ଠାର କର୍ମକାଣ୍ଡର ଯେ ଅନେକ ଉପର ସ୍ତରର ମୁନି ଋଷ୍ୟଶୃଙ୍ଗ ମୁନି, ତାଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ସେ ଯଜ୍ଞରୁ ଯେଉଁ ଚରୁଅନ୍ନ ବାହାରିଥିଲା, କ୍ଷୀରି ବାହାରିଥିଲା, ସେଇ ପୁତ୍ର ସନ୍ତାନକୁ ମାନସ କରି ସେ ତିନି ରାଣୀଙ୍କୁ ବଣ୍ଟନ କରାଯାଇଥିଲା। ଏବଂ ଯେଉଁଦିନ ସେ ଚରୁଅନ୍ନକୁ, ସେ କ୍ଷୀରିକି, ଦିବ୍ୟ କ୍ଷୀରିକି, ଯଜ୍ଞରୁ ବାହାରିଥିବା ଦିବ୍ୟ କ୍ଷୀରିକି କୌଶଲ୍ୟା, କୈକେୟୀ, ସୁମିତ୍ରା ଥିଲେ, ସେଦିନ ସ୍ୱପ୍ନରେ ନିଦ୍ରାରେ ଦେଖୁଛନ୍ତି ସ୍ୱୟଂ ଗୋଲକ ବିହାରୀ ନାରାୟଣ କୌଶଲ୍ୟାଙ୍କୁ ସ୍ୱପ୍ନରେ ଆସି ତାଙ୍କର ପାଦ ସେବା କରି ତାଙ୍କୁ ବନ୍ଦନା କରିକିରି ମାତୃସ୍ତବ କରୁଛନ୍ତି। କହିଲେ, ମଦୀୟ ଜନନୀ ଯୁଗେ ଯୁଗେ ତୁହି, ତୁମ୍ଭେ ଶଚୀ ମାତ ଚୈତନ୍ୟ ମୁହିଁ, କୌଶଲ୍ୟା ତୋ ନାମ ତୋ ପୁତ୍ର ମୁଁ ରାମ, ତୋ ନାମ ରେଣୁକା ମୁହିଁ ପରଶୁରାମ, ତୁହି ଭଗବତୀ ମା ମୁହିଁ ନରସିଂହ, ଯୁଗେ ଯୁଗେ ମୁହିଁ ତୋହର ତନୟ। ଉତ୍ତମ ସନ୍ତାନ ଲାଭ ମାନସରେ, ବ୍ରତୀ ହୋଇଥିଲୁ ପତିଙ୍କ ଗୃହରେ, ଏ ଅଭାଗା ସୁତ ତୋ ଗର୍ଭୁ ଜନ୍ମିଲା, ତୋର ଉପକାର ମା କିଛି ନ କରିଲା। ମାତା କୌଶଲ୍ୟାଙ୍କୁ ଏହିପରି ଦଶରଥ କେତେବେଳେ ଜନ୍ମ ହେଲେ, କୋଉଠି ଜନ୍ମ ହେଲେ ଆମେ ଜାଣିନୁ। ବଡ଼ ଗୁରୁଜୀ କହୁଥିଲେ ତାଙ୍କରି ପାଖକୁ ଗୋଟାଏ ବୋଧେ କହିଦେବି, ଆପଣମାନେ ଶୁଣିଥିବେ, ତାକୁ ପୁନରାବୃତ୍ତି କରୁଛି, ରିଭିଜନ କରୁଛି ଆପଣଙ୍କ ପାଖରେ। କୌଶଲ୍ୟା ସିନା ଜନ୍ମ ଦେଇଥିଲେ ଶ୍ରୀରାମଚନ୍ଦ୍ରକୁ, କିନ୍ତୁ ପିତୃସ୍ନେହର ବାତ୍ସଲ୍ୟ ପ୍ରେମର ଅଧିକାରିଣୀ ଥିଲେ କୈକେୟୀ। ସିଏ ରାମଙ୍କର ସମସ୍ତ ଦିବ୍ୟ ଗୁଣର ଅନୁଭବ କରୁଥିଲେ ମା କୈକେୟୀ। କେମିତି ନା ଶୁଣନ୍ତୁ, କୌଶଲ୍ୟା ଗୋଟେ ସାଧାରଣ ନାରୀ ନଥିଲେ।
ସର୍ବଗୁଣ ସମ୍ପନ୍ନା ନାରୀ ହେଉଛନ୍ତି କୈକେୟୀ। କୈକେୟୀ ରାଜ୍ୟର ରାଜାଙ୍କର ଏକମାତ୍ର କନ୍ୟା ଥିଲେ ଏବଂ ଯୁଦ୍ଧ ବିଦ୍ୟାରେ ଏତେ ପାରଙ୍ଗମ ଥିଲେ ମାତା କୈକେୟୀ। ଏବଂ ସିଏ ଜାତିସ୍ମର ଭଳି ସମସ୍ତ ଜୀବ ଜଗତର ପଶୁ ପକ୍ଷୀଙ୍କ କଥା ତାଙ୍କୁ ସେ ବୁଝିପାରୁଥିଲେ। ଯେତେବେଳେ ତାଙ୍କର ପଶୁ ପକ୍ଷୀଙ୍କର କଳରବ ହେଉଥିଲା, ସେ କଳରବ ସେ କ'ଣ କଥାବାର୍ତ୍ତା ହେଉଥିଲେ, ଗୋଟେ ଶୁଆ ଶାରୀ କ'ଣ କଥାବାର୍ତ୍ତା ହେଉଛନ୍ତି, ଗୋଟିଏ ଶାବକ ତା ମାଆକୁ କ'ଣ କହୁଛି, ତାଙ୍କର ଯେଉଁ ମାନେ କଥୋପକଥନର ପ୍ରକ୍ରିୟା, ରାବ କଳରବ ଭିତରେ ଯେଉଁ ପ୍ରକ୍ରିୟା, ତାକୁ କୈକେୟୀ ବୁଝୁଥିଲେ। ଯେତେବେଳେ ଥରେ ରାମଙ୍କର ଅଭିଷେକ ହେବାକୁ ଯାଉଛି, କାହିଁକି ନା ରାମଚନ୍ଦ୍ର ଜନ୍ମ ହେଲା ପରେ ସେ କୁଳଗୁରୁ ବଶିଷ୍ଠଙ୍କଠୁ ଆରମ୍ଭ କରି ବିଶ୍ୱାମିତ୍ରଙ୍କ ପର୍ଯ୍ୟନ୍ତ ସମସ୍ତ ମାନେ ଶିକ୍ଷା ସମାପ୍ତ କରିସାରିଲା ପରେ କେତେ ସମୟ ଚାଲିଗଲା କେହି ଅନୁଭବ କରିପାରିଲେନି। ଚାହୁଁ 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 ରାମଙ୍କର ରାଜ୍ୟାଭିଷେକ ମହାରାଜ ଦଶରଥଙ୍କ ଦ୍ୱାରା ସ୍ୱୀକୃତ ହେଇଗଲା। ଅଯୋଧ୍ୟା ରାଜ୍ୟର ଅଧିବାସୀ ପ୍ରଜାମାନେ ଅତ୍ୟନ୍ତ ଆନନ୍ଦ କରେ, କାହିଁକି ରାମଙ୍କର ଦିବ୍ୟ ଗୁଣ, ରାମଙ୍କର ସମସ୍ତ ବ୍ୟବହାର, ରାମଙ୍କର ସମସ୍ତ ସେଇ ଦିବ୍ୟ ଲୀଳାକୁ ସମସ୍ତେ ଅନୁଭବ କରୁଥିଲେ। ଯେତେବେଳେ ରାମ ରାଜ୍ୟ ରାଜା ହେବେ ବୋଲି ଅଯୋଧ୍ୟାରେ ଘୋଷଣା କରିଦେଲେ ମହାରାଜ ଦଶରଥ, ସମସ୍ତେ ଆନନ୍ଦ ହେଇଗଲେ। ଆନନ୍ଦ ଭିତରେ ରାଣୀ କୈକେୟୀ ତାଙ୍କ ସଖୀମାନଙ୍କ ସହିତ ସେ ଟିକେ ବନ ବିହାରକୁ ଗଲେ। ଅଯୋଧ୍ୟାର ରାଜ ବାଟି ବଗିଚା ଅଛି, ସେ ବଗିଚାକୁ ଗଲେ। ବଗିଚାରେ ପରିଭ୍ରମଣ କରି ଆସୁଛନ୍ତି ଋଷିଙ୍କ ସାଙ୍ଗରେ। କ'ଣ ହେଲା ନା ଦେଖୁଛନ୍ତି ଦିଟା ଶୁଆ ଶାରୀ ତାଙ୍କ ଶାବକମାନଙ୍କ ସହିତ କଥା ହେଉଛନ୍ତି। ସେ ଶାବକ ଗୁଡ଼ିକ ପ୍ରଶ୍ନ କରୁଛନ୍ତି ତାଙ୍କ ବାପା ମାଆଙ୍କୁ, ମା ଆଜି କ'ଣ ଏଇଭଳି ଅତି ସମସ୍ତେ ଆନନ୍ଦ, ମାନେ ସୁନ୍ଦର ବାଦ୍ୟ ବାଜୁଛି, ଦିବ୍ୟ ବାଜା ବାଜୁଛି, କ'ଣ ହେଇଛି କି? ନା ଆସନ୍ତାକାଲି ରାଜାଙ୍କର ଜ୍ୟେଷ୍ଠ ପୁତ୍ର ରାମ, ଯୁବରାଜ ରାମ ଅଯୋଧ୍ୟା ସିଂହାସନ ଆରୋହଣ ରାଜ୍ୟାଭିଷେକ ହବ ରାମଙ୍କର। ନା ଅତି ଆନନ୍ଦର କଥା। ନା ନାରେ ପୁଅ, ପ୍ରକୃତରେ କାଲି ଯଦି ଆସନ୍ତାକାଲି ରାଜା ଆସନରେ ରାଜସିଂହାସନରେ ଯଦି ରାମ ବସିବେ, ତାହେଲେ ରାମଙ୍କର ଅକାଳ ବିୟୋଗ ଅଛି। ନା କେମିତି? ଅମାତ୍ୟ ରାଜବର୍ଗ, ରାଜପଣ୍ଡିତ, ରାଜପୁରୋହିତ ସମସ୍ତ ଗୋଷ୍ଠୀ ଗଣନା କରିକିରି ରାଜାଙ୍କର ରାମଙ୍କର ରାଜ୍ୟାଭିଷେକ କରିବେ। ନା ଆଜ୍ଞା, ମାତ୍ରକ ଗୋଟିଏ କଥା ସେ ଭୁଲ କରୁଛନ୍ତି। କ'ଣ କରୁଛନ୍ତି ଭୁଲ? ନା ସେ ରାମଙ୍କର ଗୋଷ୍ଠୀ ଦେଖିଛନ୍ତି, ସେତେବେଳୁ ରାମଙ୍କର ବିବାହ ସରିଯାଇଛି, ସେ ସାଡ଼କୁ ମୁଁ ଗଲିନି। ତେଣୁ ରାମଙ୍କର ବିବାହ ସରି ତାଙ୍କ ଧର୍ମପତ୍ନୀଙ୍କ ସହିତ ତାଙ୍କର ଗୋଷ୍ଠୀ ମିଳନ କରି ତାଙ୍କ ସେ ଅଯୋଧ୍ୟା ସିଂହାସନରେ ରାଜ୍ୟାଭିଷେକ ହେବା କଥା। ସୀତାଙ୍କର ଗୋଷ୍ଠୀ କେହି ଦେଖିନାହାନ୍ତି। ତେଣୁ ଏକ ଜଣଙ୍କର ଦେଖିଥିବାରୁ ଅକାଳ ବିୟୋଗ। ଏକଥା ଶୁଣୁଛନ୍ତି ମହାରାଣୀ କୈକେୟୀ, ସେ ଶୁଆଶାରୀଙ୍କର କଥା ସେ ବୁଝିପାରିଲେ। କୈକେୟୀ ବୁଝିଲେ। ଏକଥା ଶୁଣିଲା ବେଳକୁ ସେ ଅନେକ ଯେଉଁଭଳି ଭାବରେ ଦେବକୀ ଜନ୍ମ କରିଥିଲେ କୃଷ୍ଣଚନ୍ଦ୍ରଙ୍କୁ, କିନ୍ତୁ ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ସ୍ନେହ ଅନୁଭବ କରିଥିଲେ, ତାଙ୍କୁ ବାତ୍ସଲ୍ୟ ସ୍ନେହ ଦେଇଥିଲେ ମାତା ଯଶୋମତୀ ଯଶୋଦା। ସେଭଳି କୌଶଲ୍ୟା ଜନ୍ମ ଦେଇଥିଲେ ରାମଚନ୍ଦ୍ରଙ୍କୁ, କିନ୍ତୁ ବାତ୍ସଲ୍ୟ ପ୍ରେମ ଅନୁଭବ କରିଥିଲେ ମାତା କୈକେୟୀ। ଏ କଥା ଯେତେବେଳେ ଶୁଣିଲେ ରାମଙ୍କର ଦେହାନ୍ତ ରାଜ୍ୟାଭିଷେକ ପରେ ତାଙ୍କ ମୁଣ୍ଡ ବାତଚକ୍ର ଘୁରିଗଲା। କ'ଣ କରିବେ କ'ଣ କରିବେ ସେ କିଛି କରିବେ, କିପରି ଭାବରେ ଉଦ୍ୟାନରୁ ରାଜପ୍ରସାଦକୁ ଯିବେ, ରାଣୀ ହଂସପୁରକୁ ଯିବେ, ସେ ଜାଣିପାରିଲେନି।
ନ ଜଣାଇ, ସଖୀମାନଙ୍କୁ କିଛି ନ କହିକିରି ଏକା ମୁହାଁ ହେଇକିରି ପଳେଇଲେ ରାଜଭବନ ଏବଂ ତାଙ୍କ ପ୍ରକୋଷ୍ଠରେ, ରାଣୀଙ୍କ ପ୍ରକୋଷ୍ଠରେ କବାଟ ଦେଇକିରି ଖଟ ଉପରେ ପଡ଼ିଗଲେ। ଚିନ୍ତା କରୁଛନ୍ତି କିଭଳି ଭାବରେ ଆଜିର ଏଇ ଯେଉଁ ବିଷମୟ ସଙ୍କଟ ପରିସ୍ଥିତି ସୃଷ୍ଟି ହେଇଛି, ମୁଁ କ'ଣ ଆର କିପରି ଭାବରେ ତାର ସମାଧାନ କରିବି, କିପରି ମୁକାବିଲା କରିବି, ଏ ସମାଧାନ କିପରି ହେବ କିଛି ଜାଣିପାରିଲେନି। ଜାଣିଲେ ମୁଁ ଯଦି ଏଇ କଥା ଯାଇକିରି ରାଜ ଦରବାର ରାଜାଙ୍କୁ ଜଣେଇବି, ତାହେଲେ ମୋତେ ନିନ୍ଦା ଅପବାଦ ସମସ୍ତ କିଛି ଜିନିଷ ମୋତେ ଶୁଣିବାକୁ ମିଳିବ। କ'ଣ ନା କହିବେ ମହାରାଣୀ କୈକେୟୀ ରାମ ତାଙ୍କ ସାବତ ପୁଅ ଭଳି ବୋଲି ତାଙ୍କୁ ମାନେ ରାଜା କରାଇଦେବେ। କହିଲେ ଯେତେ ନିନ୍ଦା ଆସୁ, ମୋ ମାତୃତ୍ୱରେ ଯେତେ ପ୍ରକାର କୁରଚନା ସୃଷ୍ଟି ହଉ, ଯିଏ ଯେତେ ମୋତେ ପ୍ରକାର କରୁ, ମୁଁ ଜାଣିଛି ରାମ ହିଁ ମୋର ପୁଅ। ମୁଁ ରାମଙ୍କୁ ମୋ ପୁଅ ଭରତ ଠାରୁ ଅଧିକ ହିଁ ଭଲ ପାଏ। ତେଣୁ ସେ ପରିପ୍ରକାଶ ନ କରିକିରି ତାଙ୍କ ସାଙ୍ଗରେ ଯେତେବେଳେ ଆସିଥିଲେ ଶାଶୁଘରକୁ, ମହାରାଜା କୈକେୟୀ ଗୋଟେ ଦାସୀ ପଠେଇଥିଲେ ମନ୍ଥରାକୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କ ସାଙ୍ଗରେ ପରାମର୍ଶ କଲେ, ଏଇ ପରିସ୍ଥିତିରେ ମୁଁ କ'ଣ କରିବି? ସେଇ ମନ୍ଥରା ସହିତ ମନ୍ତ୍ରଣା କରିକିରି ସେ ମହାରାଜ ଦଶରଥଙ୍କୁ ତ ବାହାରିଲେନି। ସମସ୍ତେ ଆଡ଼େ ମାନେ ସୁନ୍ଦର ଭାବରେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ସମସ୍ତେ ଆନନ୍ଦ ହର୍ଷୋଲ୍ଲିତ ମନରେ ମହାରାଜ ମାନେ ଅଯୋଧ୍ୟା ରାଜସିଂହାସନରେ ରାମ ଅଭିଷିକ୍ତ ହେବେ। ଦେଖିଲେ କୈକେୟୀ ଯାଇକିରି ରାଣୀ ଅନ୍ତଃପୁରରେ ମନ ମାରିକି ବସିଛନ୍ତି ଏବଂ ସେ ତାଙ୍କର ପ୍ରହରୀମାନଙ୍କ ସଖୀମାନଙ୍କୁ ଜାରି କରିଦେଲେ, ମୋ ପାଖକୁ କେବଳ ଏକମାତ୍ର ମୋ ସ୍ୱାମୀ ରାଜା ଦଶରଥଙ୍କ ବ୍ୟତୀତ ଆଉ କୌଣସି ଲୋକ ମୋ ପାଖକୁ ଆସିବେ ନାହିଁ। ସେ ଗମ୍ଭୀର ଭିତରେ ମନ ମାରିକି ବସିଛନ୍ତି ମାନ ଭଞ୍ଜନ କରିବା ପାଇଁ। କ'ଣ ହେଲା କାହିଁକି ନା କୈକେୟୀକୁ ଦଶରଥ ବହୁତ ଭଲ ପାଉଥିଲେ। ଭଲ ପାଇବା କଥାଟା ମୁଁ ପରବର୍ତ୍ତୀ ସମୟରେ କହିବି ଯଦି ସମୟ, ମାନେ ବହୁତ ଭଲ ପାଉଥିଲେ। କହିଲେ ପ୍ରିୟେ, କାହିଁକି ଆପଣ ମନ ମାରି ବସୁଛନ୍ତି? କାହିଁକି ନା ଯେତେବେଳେ ଦେବତା ଆଉ ରାକ୍ଷସମାନଙ୍କ ସହିତ ଯୁଦ୍ଧ ହେଉଥିଲା, ସେଇ ସମୟରେ ଦଶରଥକୁ ଯୁଦ୍ଧରେ ସହଯୋଗ କରୁଥିଲେ, ସେ ଯୁଦ୍ଧରେ ଦଶରଥ ଜିତିଥିଲେ, ଜିତିବା କଥା ନୁହେଁ। ତାପରେ ଧୀରେ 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 କଥା କହିକିରି କହିଲେ, ମୋର ଗୋଟା ଆପଣ ମୋତେ ଦେବାସୁର ଯୁଦ୍ଧରେ ମୋତେ ବର ଦେଇଥିଲେ। ହଁ, ଦେଇଥିଲେ। ନା ସେ ବରଟା ମୋର ଆଜି ହିଁ ଦରକାର। କିନ୍ତୁ ତାଙ୍କ ପ୍ରଚ୍ଛଦ ପଟରେ ରହିଛି ଯେ ପ୍ରକୃତରେ ରାମଙ୍କର ରିଷ୍ଟ ଖଣ୍ଡନ ପାଇଁ ଏବଂ ବଡ଼ ଯେଉଁ କହୁଥିଲେ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ସାରା ସଂସାରରେ ପରିଚିତ କରିବା ପାଇଁ, ଅବତାରର ସାର୍ଥକ କରିବା ପାଇଁ ମହାରାଣୀ କୈକେୟୀ ସେଇଠି ସଂକଳ୍ପ ନେଲେ। ନିଜ ସ୍ୱାମୀ ତାଙ୍କର ଯାଚିଥିବା ବରକୁ ମାଗିଲେ। ବର କ'ଣ ଆପଣମାନେ ଜାଣିଛନ୍ତି। ତେଣୁ ବର ମାଗିଲା ପରେ ତାଙ୍କୁ ସତ୍ୟ କରାଇନେଲେ। ସମସ୍ତେ ଜାଣିଛନ୍ତି, ସତ୍ୟ କରାଇନେଲା ପରେ ଯେଉଁ ରାମ ନାମ ସତ୍ୟ ହେ, ତାଙ୍କର ମର୍ଯ୍ୟାଦା, ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କାହିଁ କୁହାଯାଉଛି? ତାଙ୍କ ନାମର ମର୍ଯ୍ୟାଦା ସେ ରଖିଛନ୍ତି। ଏକଥା ଶୁଣୁ ଶୁଣୁ ସମସ୍ତଙ୍କ ଅଗୋଚରରେ ସ୍ୱୟଂ ରାମଚନ୍ଦ୍ର ନିଜକୁ ନିଜେ ପ୍ରସ୍ତୁତ କରିନେଲେ। ତାଙ୍କର କେହି କହିଥିଲେ ଯିବାକୁ ନା କୈକେୟୀ, ନା ରାଜପାରିଷଦ ବର୍ଗ, ନା ପାରିଷଦ ବୃନ୍ଦ, ନା ମାନେ ସୈନ୍ୟ ସାମନ୍ତ। ଏକଥା କେବଳ ଯେତେବେଳେ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କର୍ଣ୍ଣଗୋଚର ହେଲା, ସେଇ ସମୟରେ ସେ କ'ଣ କଲେ ନା ବାହାରି ପଡ଼ିଲେ ଏବଂ ସମସ୍ତଙ୍କୁ ତାଙ୍କର ଅତ୍ୟନ୍ତ ଦିବ୍ୟ କୋମଳ ବଚନରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଲେ। ସିଏ ବଣକୁ ଯିବେ, କାହାରି ମନରେ ନାହିଁ, କିଏ ଚାହୁଁନାହାନ୍ତି। ଯୋଉଠି ଆନନ୍ଦର ପୁଷ୍ପ ବର୍ଷା ହେଉଥିଲା, ସେଠି ନିରାନନ୍ଦର ଲୋତକ ଲାଗିଗଲା। ସମସ୍ତଙ୍କ ଲୁହରେ ଆଖିରେ ଲୁହ ଲୁହ ଯେତେବେଳେ ଶୁଣିଦେଲେ ରାମ ଆସନ୍ତାକାଲି ବଣକୁ ଯିବେ। ବଣକୁ ଗଲା ପରେ ଯେତେବେଳେ ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କେବଳ ତାଙ୍କୁ ଟିକେ ଖାଲି ସୂଚେଇ ଦେଉଛି, ରାମଙ୍କ ଲୀଳାଟା କହୁଛି। ଯେତେବେଳେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ରହିକି ତାରକା ଆଦି ଅସୁରକୁ ବଧ କରିବାକୁ ଯାଉଥିଲେ, ସେତେବେଳେ ସେ ଅହଲ୍ୟାକୁ ଉଦ୍ଧାର କରିଥିଲେ। ଗୌତମ ଋଷିଙ୍କର ପତ୍ନୀ ଧର୍ମପତ୍ନୀ ସୁନ୍ଦରୀ ଅହଲ୍ୟା, ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କର ସତୀତ୍ୱ ହରଣ କରିଥିଲେ ଦେବରାଜ ଇନ୍ଦ୍ର। ତେଣୁ ଗୌତମ ଋଷି ଯେତେବେଳେ ଜାଣିଲେ, ତାଙ୍କୁ ଅଭିଶାପ ଦେଇଥିଲେ, ସେ ପଥର ହେଇଯାଇଥିଲେ। ରାମ ଯାଉଁ ଯାଉଁ, ଅହଲ୍ୟାଙ୍କର କିଛି ଦୋଷ ନଥିଲା, ରାମ ଯାଉଁ ଯାଉଁ ସେଇ ପାଷାଣୀ ଅହଲ୍ୟା ଯେଉଁ ପଥର ହେଇଯାଇଥିଲା ସେ ନାରୀ, ତାଙ୍କ ପଦବଜ୍ର ପବିତ୍ର ପାଦ ପଦ୍ମ ବାଜି ଯାଇଥିଲା। ସୁନ୍ଦରୀ ଅହଲ୍ୟା ସେ ଅଭିଶାପ ମୁକ୍ତ ହେଇଗଲେ। ଏକଥା ସାରା ଜନପଦରେ ସମସ୍ତେ ଜାଣିଥିଲେ। ଯେତେବେଳେ ସୁମନ୍ତ୍ର ସମସ୍ତ ବାପା ମାଆଙ୍କ ଠାରୁ ବିଦାୟ ନେଲେ, ରାଜ୍ୟ ଅମାତ୍ୟ ସୈନ୍ୟ ସାମନ୍ତ ରାଜପାରିଷଦ ସମସ୍ତ ବିଦାୟ ନେଇ ଯେତେବେଳେ ସୁମନ୍ତ୍ର ତାଙ୍କୁ ବଣକୁ ଗଲା, ଗଲେ ଯମୁନା ନଦୀ କୂଳରେ ନାବେରେ ବସିଛି କିଏ ନା କୈବର୍ତ୍ତ କେଉଟ ବସିଛି। ରାମଚନ୍ଦ୍ର ଯେତେବେଳେ ଗଲେ, କହିଲେ କ'ଣ ଇଏ, କହିଲେ ଆମକୁ ଟିକେ ପାରି କରିଦେ, ଆମେ ସେପଟକୁ ଯିବୁ ବନବାସ କରିବା ପାଇଁ। ସେଇ କୈବର୍ତ୍ତ କହିଲା, କସ୍ମିନ କାଳେ ହେଇପାରିବ ନାହିଁ। କ'ଣ ନା ମୋର ଗୁଜୁରାଣ, ମୋ ପରିବାରର ଭରଣ ପୋଷଣ କରୁଛନ୍ତି ଏଇ ନୌକା ସହିତ, ଏଇ ନାବରେ ମୁଁ ପାରି କରିବି। ମୁଁ ଯାହାକୁ ପାରି କରୁଛି ତାକୁ ପଉଡ଼ି ନେଉଛି, ସେଇଠୁ ଯାଇକରି ମୋର ପରିବାରର, ମୋର ସମସ୍ତ ସଂସାରର ଖର୍ଚ୍ଚ, ସାଂସାରିକ ଖର୍ଚ୍ଚ ତୁଲଉଛି। ତମେ ଏମିତିଆ ପୁରୁଷ, ତମ ପାଦ ବାଜି ବାଜି ଗୋଟେ ପଥର ଗୁଡ଼ା ସ୍ତ୍ରୀ ହେଇଗଲା। ମୋ ଡଙ୍ଗା ଯଦି ସ୍ତ୍ରୀ ହେଇଯିବ, ମୁଁ ସେ ସ୍ତ୍ରୀକି ନେଇକି କ'ଣ କରିବି? ମୋ ପିଲାମାନେ ବଞ୍ଚିବେ କେମିତି? ଆଉ କହିଲେ ନାଇଁ, କିଛି ହବନି। ନା ଯଦି ହଉଥିବ ଠିକ ଅଛି, ମୁଁ ତାହେଲେ ଏ ଯମୁନା ନଦୀ ପାଣିରେ ତମ ଗୋଡ଼ ଟିକେ ଧୋଇଦେବି। ପ୍ରକୃତରେ ଯେ ରାମଙ୍କର କଥା ଅତି ଆନନ୍ଦ ଏବଂ ଆଗ୍ରହରେ ଭକ୍ତିପୂତ ଶୁଣିବ, ଅନନ୍ତ କୋଟି ଜନ୍ମର ପାପ ଖଣ୍ଡନ। ଯେ କହିଲେ ମୁଁ ଧୋଇଦେବି। ଯେଉଁ ଅଭୟପାଦ ପଦ୍ମଙ୍କୁ କେହି ଧୋଇବାକୁ ସାମର୍ଥ୍ୟ ନୁହଁ, ଧୋଇଦେଲା ପରେ ତମର ଯେଉଁ ପଥରକୁ ସ୍ତ୍ରୀ କରିବା ଦୋଷ ଛାଡ଼ିଯିବ। ମୁଁ ସେଥିପାଇଁ ମୋ ଡଙ୍ଗାରେ ବସେଇବି। ଡଙ୍ଗାରେ ବସେଇଲା ପରେ ମୋ ଡଙ୍ଗା ଆଉ ସ୍ତ୍ରୀ ହବନି। କହିଲା ଠିକ ଅଛି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ତେଣୁ ପାଦ ବଢ଼େଇଛନ୍ତି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ବହିଲା। ଦେବତାମାନେ ଥରେ ଆସିଲେ ଭଗବାନ ବିଷ୍ଣୁଙ୍କର ପାଦ ଧୋଇବାକୁ। ସବୁ ଗଙ୍ଗାକୁ ଯେମିତି ଅଗସ୍ତି ଋଷି ସାତ ସମୁଦ୍ରକୁ ଚଳୁ କରିଦେଇକି ଆଣି ଦଉଥିଲେ, ସେ ସବୁ ଗଙ୍ଗା 84 କାଟି ଗଙ୍ଗାକୁ ଆଣିକି ଦଉଥିଲେ। ଭଗବାନ ବିଷ୍ଣୁଙ୍କର ପାଦ ଧୋଇ ହେଲାନି, ତାଙ୍କ ନଖ କଣରେ ଟିକେ ଜାଗା ଅଛି, 84 କୋଟି ଗଙ୍ଗା ସେଠି ରହିବ। କିନ୍ତୁ ଢାଳ ପାଣିରେ ବିଜ୍ଞାନ କଣ ହେଇଛି, ବୈଜ୍ଞାନିକ କୈବର୍ତ୍ତକୁ ସେଠି ବିଜ୍ଞାନ ଦିଆହେଇଛି। କାହିଁକି ନା ତା ଭାବ, ତା ଅନ୍ତରର ଯୋଉ ନିଷ୍ଠା, ଯୋଉ ଆବିଳତା, ଆକୁଳତା, ଅତି ଆକୁଳତା ଥିଲା ରାମଙ୍କ ପ୍ରତି, ସେ ଢାଳ ପାଣିରେ ଧୋଇ ଦେଇକି ଡଙ୍ଗାରେ ବସେଇଲା। ତାପରେ ପହଞ୍ଚିଲେ ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ। କଣ କୋଟି କନ୍ଦର୍ପ ବିଗଳିତ ରୂପ ମାଧୁରୀ, ଅତ୍ୟନ୍ତ ସୁନ୍ଦର ରାମଙ୍କର ରୂପ ଦେଖିଲେ ସ୍ତ୍ରୀ ତ ସ୍ତ୍ରୀ, ଯୋଉ ମୁନିଋଷିମାନେ ସମସ୍ତ କାମ କ୍ରୋଧ ଲୋଭ ମଦ ମତ୍ସର୍ଯ୍ୟକୁ ତ୍ୟାଗ କରିକି ଏକାନ୍ତ ରାମ ନାମରେ ଯୋଉମାନେ ତନ୍ମୟ ହେଇଛନ୍ତି, ସେଇପଟରେ ରାମଚନ୍ଦ୍ର ସୀତା ଦେଖିଦେଲେ ଆଗରେ ଚାଲୁଛନ୍ତି ରାମ ମର୍ଯ୍ୟାଦା ପୁରୁଷୋତ୍ତମ ନବ ଦୁର୍ବାଦଳ ରୂପକୁ ଧାରଣ କରି ଅନନ୍ତ କୋଟି ବା କୋଟି କନ୍ଦର୍ପ ବିଗଳିତ ରୂପ ମା ଝୁଲି ଯାଉଛନ୍ତି। ଋଷିମାନେ ରାମଚନ୍ଦ୍ରଙ୍କୁ ଦେଖି ତାଙ୍କ ତପସ୍ୟା ଭୁଲିଗଲେ। ତପସ୍ୟା ଭୁଲି ଯାଇକରି ତାଙ୍କର ମନ ହେଲା ଯେ ବହିବା କିପରି କାମିନୀ ବେଶ, ଆମେ ସ୍ତ୍ରୀ ହେଇଯିବୁ, ଇଏ ଆମ ସ୍ୱାମୀ ହେବେ। ତାଙ୍କ ରୂପଟା ଏତେ ଜଣେ ନିଶ୍ଚିତ ଭାବରେ ଗୋଟେ ଝିଅ ଯେତେବେଳେ ବିବାହ କରିନଥିବ, ସେ ନିଶ୍ଚିତ ଭାବରେ ସେ ଚାହୁଁଥିବ ତା ସ୍ୱାମୀଟା କନ୍ଦର୍ପ ଠାରୁ ସୁନ୍ଦର ହେବ। ଏଇଭଳି ମାନସିକ ରଖିକି ସେ ମହାଦେବ ପାଖକୁ ପ୍ରତି ସୋମବାର ଯାଏ। ତେଣୁ ଋଷିମାନେ ରାମଚନ୍ଦ୍ର ଏତେ ସୁନ୍ଦର ରୂପକୁ ଦେଖିକିରି, ସେ ପଦଟା ମୋର ମନ ପଡ଼ୁନାହିଁ, କହିଲେ କିପରି ବହିବା କାମିନୀ ବେଶ, ବ୍ରହ୍ମ ପଦରେ ହେବ କିସ, କିପରି ବହିବା କାମିନୀ ବେଶ। ଆଉ ସେ ପଦଟା ମୋର ମନ ପଡ଼ୁନି। ଏଇଭଳି ଭାବ ରଖିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ସେ ମୁନି ଋଷିମାନଙ୍କୁ ସେଠି ଆଶୀର୍ବାଦ କରିଥିଲେ, ନା ହବ ନାହିଁ। କ'ଣ ହବନି ନା, ବର୍ତ୍ତମାନ ମୋର କର୍ତ୍ତବ୍ୟ ଅଛି। ମୋ ମା କୈକେୟୀ ବିମାତାର ରୂପ ନେଇସାରିଛି ଧର୍ମର ସ୍ଥାପନ ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ସଂଯୋଜନା ଜ୍ୟୋତ୍ସ୍ନା ଗୁରୁମା କହୁଥିଲେ, ଧର୍ମକୁ ସ୍ଥାପନ କରି ନାରାୟଣ ଅନ୍ତେ ଚଳ ନିଜ ପୁର। ତେଣୁ ମୁଁ ଧର୍ମକୁ ସ୍ଥାପନ କରିବା ପାଇଁ ଆସିଛି, ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଆସିଛି, ସଂସାରରେ ସମସ୍ତଙ୍କୁ ମାର୍ଗଦର୍ଶନ କରିବା ପାଇଁ ଆସିଛି। ଆଉ ସେ ହିମାଳୟ ପ୍ରଦେଶରେ ଜଣେ ଅଧେ ନୁହେଁ, 16,000 ମନୁଷ୍ୟ ସେଠି ବସିଥିଲେ। ସମସ୍ତେ ତାଙ୍କୁ ଆଶୀର୍ବାଦ କଲେ। ସେଇଠୁ ଆଶୀର୍ବାଦ ଦେଲେ, 16,000 ଗୋପ ସ୍ତ୍ରୀ ହେଇଗଲେ। କେତେବେଳେ ଯଦି ସମୟ ହେବ, କୃଷ୍ଣ ଆଉ ଗୋପୀଙ୍କର ପ୍ରେମ ବିଷୟରେ ମୁଁ ବିଶଦ ଭାବରେ ବର୍ଣ୍ଣନା କରିବି। ସେଠୁ ଗଲେ ପଳେଇ ପ୍ରେମଟା କ'ଣ, ସମୟ କହିବି ଯେତେବେଳେ। ପ୍ରକୃତରେ କି ଶାଶ୍ୱତ ପ୍ରେମ ଥିଲା କୃଷ୍ଣ ଆଉ ଗୋପୀଙ୍କ ମଧ୍ୟରେ। ଆପଣମାନେ, ମୁଁ କାଲି ଦେଖୁଥିଲି, କେହି ଖରାପ ଭାବିବେନି ମୋତେ। ସେଇଠି ଶୃଙ୍ଗବେଙ୍ଗପୁର ଦୀର୍ଘ ସମୟ ଧରି ଜଣେ ଶବରୁଣୀ ଛୋଟବେଳୁ ରାମଙ୍କର ପଥ ଚାହିଁଛି। ବଣ ଭିତରେ କୁଡ଼ିଆ ଘରେ, ବଣ ଭିତରେ କୁଡ଼ିଆ ଘରେ ବସିଛି ମନ ମାରି, ଆସନ ପାତି ଫୁଲ ସଜେଇ ଚାହିଁଛି ଶବରୁଣୀ। ଅତ୍ୟନ୍ତ ଭାବଗର୍ଭ ଭାବ। ମାତଙ୍ଗ ମୁନିଙ୍କ ଆଶ୍ରମରେ ଶବରୁଣୀ ଚାହୁଁଛନ୍ତି ଦୀର୍ଘ ସମୟ ଧରି। ତାକୁ କେହି ପଚାରିଲେନି। ସବୁଦିନେ ଜୀବନ ସାରା, ଜନ୍ମରୁ 70-75 ପର୍ଯ୍ୟନ୍ତ ବର୍ଷ ଧରି ଜୀବନ ସାରା ମାତଙ୍ଗ ମୁନିଙ୍କ ଆଶ୍ରମରେ ସେ ଶବରୁଣୀ ସବୁଦିନେ ରାମଚନ୍ଦ୍ର ଆସିବେ ବୋଲି। ରାମ ଜନ୍ମ ହୋଇନଥିଲେ। ରାମ କେତେ ବର୍ଷ ବୟସରେ ଗଲେ, ଜନ୍ମ ହୋଇନଥିଲେ। ସିଏ କ'ଣ କରୁଛି? ସବୁଦିନ ରାମଚନ୍ଦ୍ର ଆସିବେ ବୋଲି ତୋଳି ତୋଳି ରଖୁଛି ସୁନ୍ଦର ଫୁଲ। ସୁନ୍ଦର ଫୁଲ, ତା ମନରେ ଗୋଟେ ସୁନ୍ଦର ମର୍ଯ୍ୟାଦା ଅଛି ଏବଂ ଏଇଭଳି ମନରେ ଚମ୍ପା, କେତକୀ, ମାଳତୀ, ନିପ, ନିଆଳି, କଞ୍ଚନ, ପଦ୍ମ, କୁନ୍ଦ, ଛୁରିଆନା, ଏ ଅନେକ ଫୁଲ। ତା ମନେ ମନେ ଆସୁଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିବେ, ମୁଁ ତାଙ୍କୁ ସୁନ୍ଦର ଭାବରେ ସଜେଇବି। ଆସ ସଖୀ ମାନେ ଆସ, କୁଞ୍ଜବନେ ଆଜି ହେବ ରାସ, ଶ୍ୟାମ ବନ୍ଧୁଙ୍କୁ କର ସୁବେଶ ସଜନୀ ଗୋ। କୃଷ୍ଣଚୂଡ଼ା ଫୁଲ ଏହି, କୃଷ୍ଣଚୂଡ଼ା ଫୁଲ ଏହି, ବାଙ୍କ ଚୂଳେ ଖଞ୍ଜ ଆନନ୍ଦ ହୋଇ ଗୋ। ତହିଁ କେତକୀ ଫୁଲ ମିଶାଇ ସଜନୀ ଗୋ, ନିପନିଆଳି କଞ୍ଚନ, ନିପନିଆଳି କଞ୍ଚନ ପଦ୍ମ କୁଣ୍ଡ ଚୁରି ଆନାଏ ମାନ ଗୋ, ବେନି ହାର କର ସେବନ ସଜନୀ ଗୋ। ଦେଖ ଗୋ ସଜନୀ ଦେଖ, ଦେଖ ଗୋ ସଜନୀ ଦେଖ, କି ଲାବଣ୍ୟ ମୂର୍ତ୍ତି ନବରସିକ ଗୋ, ଖଣ୍ଡି ଯାଉଛି ବିରହ ଦୁଃଖ ସଜନୀ ଗୋ। ଏଇଭଳି ଅତ୍ୟନ୍ତ ଭକ୍ତିଭାବ ମନୋଭାବ ନେଇକରି ଶବରୀ ସବୁଦିନେ ବିଭିନ୍ନ ବଣରୁ ଫୁଲମାଳି ଥୋଉଛି। ଦେଖୁଛନ୍ତି ରାମ ଆସୁନାହାନ୍ତି। ରାମକୁ ପାଇବା କ'ଣ ଏତେ ସହଜ? ଅନେକ ସାଧନ କରିବା ପରେ। ତେଣୁ ସେ କ'ଣ କରୁଛନ୍ତି ନା, ମୁନି ଋଷିମାନେ ଆସିକିରି କହୁଛନ୍ତି, କ'ଣ ଏ ବାୟାଣୀ ଭଳିଆ କ'ଣ ଏସବୁ କରୁଛ? ସବୁଦିନ ଫୁଲ ଫୁଲ ତୋଳି ଆଣି କହୁଛି ରାମ ଆସିବେ, ଥୋଇଯାଉଛି, ତାକୁ ମୁଁ ଆଡ଼େଇ ଦେଉଛନ୍ତି। ସବୁବେଳେ ମନରେ ଅନେକ କଷ୍ଟ ହେଉଛି ଏବଂ ରାମଚନ୍ଦ୍ରଙ୍କୁ ସେ ଅତ୍ୟନ୍ତ ମାନେ ଦୁଃଖର ସହିତ ଲୋତକ ଭରା ହୃଦୟ, କୋହ ଭରା ହୃଦୟରେ ଡାକୁଛି, ପ୍ରଭୁ ସତରେ କ'ଣ ଆପଣ ଆସିବେନି? ତାଙ୍କ କଥା ଦେଇଛନ୍ତି, ସେ ଆସି ପହଞ୍ଚିବେ। ଏମିତି ଦିନ ଆସିଲା, ସେଇ ଯମୁନା ନଦୀ ପାରି ହେଇ ରାମଚନ୍ଦ୍ର ଦଣ୍ଡକାରଣ୍ୟ ଶୃଙ୍ଗବେଙ୍ଗପୁର ଏବଂ ସେଠି ପହଞ୍ଚିଲେ। କୋଉଠି ନା ମାତଙ୍ଗ ମୁନିଙ୍କ ଆଶ୍ରମରେ। ଶବରୁଣୀ ଦେଖୁଛି, ଏମିତି ଦେଖୁ ଦେଖୁ ତାର ସମାଧି ହେଇଯାଇଛି। ଯେତେବେଳେ ରାମଙ୍କର ଅଭୟ ପାଦ ପଦ୍ମ ଅଛି, 84 ମାନେ ଅଷ୍ଟାଦଶ ଚିହ୍ନ ଅଛି, ବାଁ ପଟେ 9ଟା ଚିହ୍ନ, ଡାହାଣ ପଟେ 9ଟା ଚିହ୍ନ। ସେ ଚିହ୍ନ କ'ଣ କେତେଟା ସମୟରେ କହିବେ, ତା ନାଁ କ'ଣ? ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ। ତେଣୁ ସେଇ ଚିହ୍ନକୁ ଦେଖିକି ଧୀରେ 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 ପାଦକୁ ଆଣ୍ଠୁ ଆଣ୍ଠୁ ଭିତରେ ଦେଖୁଛି, କୋଟି କନ୍ଦର୍ପ ବିଗଳିତ ରୂପ ମାଧୁରୀ ରାମଙ୍କର ତନ୍ମୟ ହେଇଯାଉଛି, ଭାବ ବିହ୍ୱଳ ହେଇଛି, ସମାଧି ହେଇଛି, ଚେତା ନାହିଁ ସବୁଙ୍କର। ରାମ ତା ମୁଣ୍ଡରେ ହାତ ବୁଲୁଛନ୍ତି। ବଣ ଭିତରେ କୁଡ଼ିଆ ଘରେ ବସିଛି ମନ ମାରି, ଆସନ ପାତି ଫୁଲ ସଜେଇ ଚାହିଁଛି ଶବରୁଣୀ। ତାର ମନସ୍କାମନା ପୂର୍ଣ୍ଣ ହେଲେ ତାର ସମାଧି ଭାଙ୍ଗିଲା ରାମଙ୍କର ଦିବ୍ୟ ସ୍ପର୍ଶରେ। କହିଲେ, ମା, କହିଲେ, ସତରେ ତମେ ଆସୁଛ? କହୁଛି ତ ଏକାଠି ଆନନ୍ଦ ଅଶ୍ରୁ, ଯୋଉ ଅଶ୍ରୁ ଶୀତଳ ଅଶ୍ରୁ ଧାର ଧାର ଅବାରିତ ଭାବରେ ସାତ ସମୁଦ୍ରର ଧାରା ଭଳି, ମେଘର ଧାରା ଭଳି, ମେଘମଲ୍ଲାରର ଧାରା ଭଳି, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ମେଘର ଧାରା ଭଳି ତା ଆଖି ଗଡ଼ିଯାଉଛି ରାମଚନ୍ଦ୍ର ଦର୍ଶନ କରିକିରି ବୋହି ଯାଉଛି। କହିଲେ, ମା, ତୁ କିଛି ଖାଇବାକୁ ଦେବୁନି? ତା ପୂର୍ବରୁ ସବୁଦିନ ଆଣି ତ ବିଭିନ୍ନ ବଣ ଜାଣିନି, କିଛି ନାହିଁ, ତାର କେବଳ ଗୋଟିଏ ସତ୍ୟ ରାମ। କୌଣସି ସଂସାର ଭିତରେ ସାଂସାରିକ ଜ୍ଞାନ ତାର ନାହିଁ, ସାଂସାରିକ ଜ୍ଞାନ ନାହିଁ। କୋଉଟା ମିଠା ଫଳ, କୋଉଟା କଷା ଫଳ, କୋଉଟା ପିତା ଫଳ ସେ ଜାଣିନି। ଆଣିକିରି ସେ ଫଳ ସବୁ ଚାଖିକିରି ରଖିଛି ସବୁ। ରାମକୁ ଦଉଛି ସେଇ ଅଧା ଖଣ୍ଡିଆ ଅଇଁଠା ଫଳକୁ ରାମ ଲକ୍ଷ୍ମୀଙ୍କର ଅମୃତ ମଣଇ ଭଳି, 60 କୋଟି ଅନ୍ନ 13 କୋଟି ବ୍ୟଞ୍ଜନ ଭଳି ଆନନ୍ଦରେ ତାକୁ ଗ୍ରହଣ କରୁଛନ୍ତି। ଏବଂ ସେଇ ଅଇଁଠାରେ ଶବରର ଯୋଉ ଶବରୁଣୀର ଯୋଉ ଭକ୍ତିଭାବ ନିଷ୍ଠା ହେଇଥିଲା, ଏକାଗ୍ର ହେଇଥିଲା ଏବଂ ତା ଭିତରେ ରହିଥିଲା, ତା ଦେହରେ ଯୋଉ ମନ୍ତ୍ରରେ ପ୍ରଭୁ ପୁରୁଷ ସୂକ୍ତ ମନ୍ତ୍ର, ମାଙ୍କୁ ସ୍ତ୍ରୀ ସୂକ୍ତ ମନ୍ତ୍ରରେ ପୂଜା କରାଯାଏ, ଗୋପାଳ ମନ୍ତ୍ର, ଓମ୍ କ୍ଳୀଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଏତତ୍ ଅମୃତମସି ନୈବେଦ୍ୟମ ସ୍ୱାହା। ତାଙ୍କ ଶ୍ରଦ୍ଧାରେ ଏ ଗୋପାଳ ମନ୍ତ୍ର ନିମଜ୍ଜିତ ହେଇଥିଲା ସେ ଅଇଁଠା କୋଳିରେ। ଆନନ୍ଦରେ ପ୍ରଭୁ ଲକ୍ଷ୍ମୀଙ୍କର ଅମୃତ ମଣଇ ଭଳି ସେ ଗ୍ରହଣ କଲେ ଏବଂ ସେ ଦଣ୍ଡକାରଣ୍ୟରେ 12 ବର୍ଷ ବିତେଇଥିଲେ। 14 ବର୍ଷ ବନ ଭିତରୁ ଦଣ୍ଡକାରଣ୍ୟରେ 12 ବର୍ଷ ଦେଇଥିଲେ। ତେଣୁ ଦେଖନ୍ତୁ, ସମୟ ସୂଚନା ହେଲାଣି, 9:30 ହେଲାଣି, ଗାଡ଼ିଆ। ରାମ ନାମ ସତ୍ୟ। ଯୋଉ ଆମେ ଯାହା ଶୁଣୁଛୁ, ଲୋକ କଥା ଅଛି, ଯୋଉ କିମ୍ବଦନ୍ତୀ ଅଛି, ରତ୍ନାକର ଦସ୍ୟୁ ହେଇଥିଲା କ'ଣ ବାଲ୍ମୀକି, ଯେ ରାମାୟଣ ପାଇଁ। ତେଣୁ ସେ ଜଙ୍ଗଲ ଭିତରେ ଯିଏ ଯାଉଥିଲା, ଆଣୁଥିଲା, ରଖିଥିଲା। ଏବଂ ନାରଦ ଆସିଲେ। ନାରଦ ଆସିଲେ ମାନେ ଝୁଲାଟା ଧରିକିରି କହିଲେ, ଆଉ ସେଠୁ ଆସିଲା, ଧରିଲା ନାରଦ ବାଜି ତ ଜଟା ଚୁଟି ଧଇଲା, ଧରିକିରି କହିଲା, ବିବାହ କରେ ନା ଟିକେ ବାପା ଟିକେ ରହିବ, କ'ଣ ହେଇଛି? ନା ଏଇ ଯୋଉ କାମ କରୁଛୁ, କେତେ ମଣିଷ ମାନେ କ'ଣ ହିସାବ ରଖିଛି? ଯିଏ ତା ହଉଛି ମାରୁଛି, ତାକୁ ଟଙ୍କା ପଇସା ନେଉଛି। ଆଉ ନା ଗୋଟା କଥା କହ। ନା କ'ଣ? ନା ଏଇ ଯୋଉ କର୍ମ କରୁଛୁ, ମଣିଷ ହାଣିବା, ମଣିଷକୁ ହତ୍ୟା କରିବା ଠିକ ନା ଭୁଲ? ନା ଭୁଲ। ନା ଏ ଯୋଉ ପାପ କରୁଛୁ, ତା ଦେହରେ କିଏ ଭାଗ ନିଏ? ମଣିଷ ମାରିକିରି, ମାନେ ସର୍ବଶ୍ରେଷ୍ଠ ଜୀବ ମଣିଷ, ଗୋଟିଏ ମଣିଷ ମାନେ ହତ୍ୟା କଲେ କେତେ ଜନ୍ମର, କେତେ ଜନ୍ମ, କେତେ କୋଟି ଜନ୍ମର ପାପ ସୃଷ୍ଟି ହୁଏ ଜାଣିଛୁ ନା? ନା କ'ଣ କରୁଛୁ? ମୁଁ ନଉଛି, ମୋ ସ୍ତ୍ରୀକି ଦଉଛି, ମୋ ପିଲାଙ୍କୁ ଦଉଛି, ମୋ ବାପାକୁ ଦଉଛି, ମାଆକୁ ଦଉଛି। ନା ତା କଥା କହ। ନା କ'ଣ? ନା ଏ ଯୋଉ ପାପ କରୁଛୁ, ଗଲୁ ପଚାରି ଆସିବୁ ସ୍ତ୍ରୀ କି ପିଲାମାନଙ୍କୁ, ଘର ପରିବାରକୁ, ଯେ ତା ଦେହରେ ପାପର ଭାଗ ନେଉଛନ୍ତି। ତୁ ଭାରି ଚାଲାକିଆ, ଆଉ ମୁଁ ଯେମିତି ଇଏ କରି ଆସିବି। ରତ୍ନାକର ଦସ୍ୟୁ ତାଙ୍କୁ ଭଲଙ୍ଗରେ ବାନ୍ଧିଲା, ଯାଇକିରି ପହଞ୍ଚିଲା। ଆଗେ ସ୍ତ୍ରୀ ପାଖକୁ ଗଲା, କହିଲା କ'ଣ ପଳେଇ ଆଇଲୁ, କିଛି ଆଣିନା ଆଜି? ନା ରହ ବା, ଆଇଛି ଗୋଟେ କଥା ଶୁଣୁ। ନା କ'ଣ? ନା ମୁଁ ଯୋଉ ମଣିଷ ମାରିକି ତା ସବୁ ଟଙ୍କା ପଇସା ଆଣି ତୁ ଦଉଛି, ତୁ ପାଟ ଶାଢ଼ୀ ବୁଲେଇ ପିନ୍ଧୁଛୁ, ଆଉ ମୁଁ ଯୋଉ ପାପ କରୁଛି ଭାଗ। ନା କାଇଁ, ମୁଁ କାଇଁ ତା ସେ ପାପରେ ଭାଗ ନେବି? ମୋର କ'ଣ ଅଛି? ତମେ ମୋତେ ବିବାହ କରୁଛ ତ ମୋର ସ୍ୱାମୀ, ମୋର ଭରଣ ପୋଷଣ ଦାୟିତ୍ୱ ତମର। ତମେ ମଣିଷ ମାରୁଛ କି କ'ଣ କରୁଛ, ମୋର ତା ଦେହରେ କ'ଣ ଅଛି? ମୁଁ ସେ ପାପ ଭାବରେ ଭାଗ ନାହିଁ, ମୁଁ ନେବି ନାହିଁ, ମୁଁ କହିଦେବି। ସ୍ତ୍ରୀ କଥା ଶୁଣିକିରି ହେଠୁ ବାପା ମାଆଙ୍କ ପାଖକୁ ଗଲା, କହିଲା ବାପା, ନା କ'ଣ? ନା ସବୁଦିନ ତମକୁ ଦିବ୍ୟ ଭୋଜନ ଆଣିକିରି ଦଉଛି, ଆଉ ମୁଁ କ'ଣ କରୁଛି ଜାଣିଛ? ନା କ'ଣ କରୁଛୁ? ନା ମୁଁ ମଣିଷ ମାରୁଛି। ନା ତୁ ମଣିଷ ମାରିକି ଯାହା କରୁ, ମୋର କ'ଣ ଅଛି? ମୁଁ ତୋତେ ଛୋଟବେଳୁ ଛୋଟରୁ ବଡ଼ କଲି, ଯୁବକ ବୟସରେ ମୋର ବୃଦ୍ଧ ବୟସରେ ତୁ ମୋତେ ପୋଷିଲୁ, ତୁ ମଣିଷ ମାରୁଛୁ କ'ଣ କରୁଛୁ? ଆମ ତା କରୁଛୁ, ଆମେ ତା ଦେହରେ କିଛି ଶୁଣିବୁ। ପୁଅ ଝିଅକୁ ଯେତେବେଳେ ଗଲା, କହିଲା ଆଜ୍ଞା କ'ଣ କରିବା? ନା କ'ଣ ହେଇଛି? ନା ମୁଁ ତମକୁ ଯୋଉ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ଯାହା ଦଉଛି, ତାକୁ କୋଉଠୁ ଆଣୁଛୁ ଜାଣିଛୁ? ନା କୋଉଠୁ? ନା ମଣିଷ ମାରୁଛୁ। ନା ମଣିଷ ମାରିଲେ ଆମର କ'ଣ ଅଛି? ନା ମୁଁ ପାପ କରୁଛି ନା ଭାଗ ନା ମୁଁ ପୁଅ ଝିଅ ହେଇକି ପୁତ୍ରର କର୍ତ୍ତବ୍ୟ ହେଉଛି ପିତା ମୁକ୍ତି ଗନ୍ଧମୟ, ମାନେ ନର୍କରୁ ଉଦ୍ଧାର କରୁଛ। ନା ମୋଟେ ନୁହଁ। ତମକୁ ଆମେ କହିଥିଲୁ ମଣିଷ ମାରିବାକୁ, ତମେ ଆଉ କୌଣସି କିଛି ରୋଜଗାର ପନ୍ଥା ନଥିଲା। ସମସ୍ତଙ୍କ ଠାରୁ ନାସ୍ତି କଥା ଶୁଣି ରତ୍ନାକର ସେଇଠୁ ମନ ମାରି ତାର ସେଇଠୁ ପରିବର୍ତ୍ତନ ହେଲା। କ'ଣ କେମିତି? ନା ସାଧୁ ସଙ୍ଗ, ସତ୍ସଙ୍ଗ, ଦିବ୍ୟ ମୂର୍ତ୍ତି ଯିଏ ନାରାୟଣ ନାରାୟଣ କହି ଯାହା ଶରୀର ସମସ୍ତ ପବିତ୍ର, ତାଙ୍କୁ ଦର୍ଶନ ହେଇଛି, ଖୋଲିଦେଲା ନ ମେ ଗୋତ୍ର ଫୁଟା କଲା। କେହି ମନା କଲେ ମୋ ପାପରେ ଭାଗ ନେବା, ନହେଲେ କ'ଣ କରିବା? ନା ଆଜ୍ଞା, ନ ମେ ସେ ପଡ଼ିଛି, ଦି ଗୋଟ ଜାବୁଡ଼ି ଧରିଛି। କହିଲା ଆଉ କ'ଣ କେମିତି କରିବି, ଆଉ ଛାଡ଼ିଦେବି। ସେ ତାଙ୍କର ଖାଆନ୍ତୁ ତ ମରନ୍ତୁ, ମୋର କିଛି କହିବାର ନାହିଁ, ମୁଁ କେମିତି କ'ଣ ବଞ୍ଚିବି? ନା ଆଉ ଗୋଟେ କଥା କହ, ମିଛ ଦୁନିଆରେ ଗୋଟେ ସୁତ ରାମ ନାମ ସତ୍ୟ, ରାମ ନାମକୁ ଭଜ। ଯେତେ ମଣିଷ ମାରିଥିଲା, ଏତେ ପାପ କରିଥିଲା, ରାମ ହେଲାନି। ରାମ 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 ହେଲାନି। କହିଲା ଶୁଣୁ, ତୁ ତ ମାରୁଛୁ, ମରା କର, ମ ରାମ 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 ହେଇଗଲା। ତାପରେ ସେଇଠୁ ସେ ନାମର ଏତେ ସତ୍ୟ, ନାମର ଏତେ ସତ୍ୟ, ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆସିଲେ। ସମସ୍ତେ ଆସିଲେ, ସମସ୍ତ ଯେତେକ ଦିବ୍ୟ ପୁରୁଷ ଆସିଛନ୍ତି ଧର୍ମକୁ ସ୍ଥାପନ କରିବେ, ସମସ୍ତେ କହୁଛନ୍ତି ଭଜନ। ଭଜନର ମୂଲ୍ୟ ଯଦି ଜଣଙ୍କର ରୋଗ ହେଇଥିବ, ସେଠି ଯଦି ରାମ ନାମର ରହିବ ବା ଶରୀର ଅତ୍ୟନ୍ତ ପବିତ୍ର, ସେ ଯେଉଁ ସୁନ୍ଦର ମୂର୍ଚ୍ଛନା ରାମ ନାମର ଯେଉଁ ଝଙ୍କାର ଯଦି ଦିବ୍ୟ କର୍ଣ୍ଣରେ ଶୁଣିବେ, ଦିବ୍ୟ ନାମ ରାମ ନାମ କର୍ଣ୍ଣ ଶୁଣିବେ, ତାହେଲେ ଶରୀରକୁ ରୋଗ ପ୍ରବେଶ କରିପାରିବ ନାହିଁ। ମୁଁ ହନୁମାନ କଥା କହିଥାନ୍ତି, ଟିକେ ଦେଖିକିରି ଆସିଥିଲି, ସମୟ ନାହିଁ। ହେଇକିରି ମାନେ ବାନର ସେନାଙ୍କ ସହିତ ହନୁମାନ ମୁଖୀ ଜାମ୍ବବାନ, ନଳ, ନୀଳ, ସୁଷେଣ ଏସବୁ ପଠେଇଲେ। ସମ୍ପାତି ପାଖରୁ ବାର୍ତ୍ତା ପାଇଲେ ରାମ ନାମର ମହତ୍ଵ କେତେ, ରାମ ନାମର ଶକ୍ତି କେତେ। ସେଠୁ ଇଏ କହିଲେ, ଇଏ ସାତ ସମୁଦ୍ର ଏତେ ଯୋଜନ, ଆଉ ଆମେ କେମିତି ଯିବୁ? ହନୁମାନଙ୍କୁ ଦିବ୍ୟ ଶକ୍ତି ଦେଇଥିଲେ। କ'ଣ କରିବି? କିଛି କରିବିନି। କ'ଣ କରିବି? କ'ଣ କରିବି? ରାମକୁ କହିଲେ। ସେଠୁ ସମୁଦ୍ରକୁ ମେଲାଣି ନେଇକରି ରାମ ନାମ ଦିବ୍ୟ ନାମ, ଯିଏ ଅନନ୍ତ ଶକ୍ତିର ଆଧାର ରାମ ନାମ। ଅଯୋଧ୍ୟା ଦେଶ ନୃପତି ଦଶରଥଙ୍କ ଶିଷ୍ୟକୁ ସେ ଇଏ କରିଛନ୍ତି। ଆହେ ପ୍ରଭୁ ରଘୁନାଥ ଜାନକୀ ରମଣ, ନର ରୂପେ ଜନ୍ମି ଦୁଷ୍ଟ କର ସଂହାରଣ, ଦିଅ ତୁମ ବଳ ପ୍ରଭୁ ସାଗର ଲଙ୍ଘିବି, ମାତାଙ୍କ ସଂକେତ ଲଙ୍କା ପୁରରୁ ଆଣିବି, ରାମ ନାମ ଶ୍ରୀରାମ ହେ ତୁମ୍ଭ ନାମ ଧ୍ୟାଇ। ବିକଟ ରୂପ ହେଇଗଲା ହନୁମାନ। ଆକାଶ ପଥରେ କାୟା ବଢ଼ାଇଲି ମୁଇଁ। ରାମ ନାମର ତତ୍ତ୍ୱକୁ ଧରି, ରାମ ନାମର ଶକ୍ତିକୁ ଧରି, ରାମ ନାମର ସାମର୍ଥ୍ୟକୁ ଧରି ହନୁମାନ ଗୋଟିଏ କୁଦାରେ ଏକାଠ ଯାଇକି ମାନେ ମହେନ୍ଦ୍ର ପର୍ବତ, ସୁବଳୟ ପର୍ବତ ଉପରେ। ଅନେକ ରାମ ନାମର ମହିମା ଅଛି। ତେଣୁ ଗୋଟିଏ ଲୋକ ଦେଖନ୍ତୁ ରାମ ନାମ କିପରି, ଏଇଟା ଲାଷ୍ଟ କରିକି ଆଉ ଗୋଟିଏ ଲୋକ ଜୀବନରେ କିଛି ମାନେ ବହୁତ ସେଇ ରତ୍ନାକର ଦସ୍ୟୁ ଭଳି ନିଜ ଘର ସଂସାର କରୁନଥିଲା, କୋଉଠି ଭୁଲ କରୁଥିଲା, କୋଉଠି ଇଏ କରୁଥିଲା, ଘର ସଂସାର ହେଇଥିଲା, କିନ୍ତୁ ତାର ପାପର ଭାରା ଅଧିକା ଥିଲା। ଟିକେ ଦିନେ ସେ ସତ୍ସଙ୍ଗରେ ବସିଥିଲା ଏବଂ ଶୁଣିଥିଲା, ଯଦି ମୃତ୍ୟୁ ପରେ ତୁମକୁ ଯମଦୂତ ମାନେ ବାନ୍ଧି ଦିଅନ୍ତି, ତାହେଲେ ତୁମେ ଗୋଟେ କଥା କହିବ, ଯମଦୂତ ଯେତେବେଳେ ନେଇଯିବେ, ଯମକୁ ପଚାରିବେ, କହିବ ମୋର କିଛି ଦରକାର ନାହିଁ। ପଚାରିବେ ଯୋଉ ଯମଦୂତକୁ, ଯେଉଁମାନେ ପାପୀମାନେ ଯମଦୂତ ନିଅନ୍ତି, ଯମ ତାଙ୍କୁ ପଚାରିବ କ'ଣ ଆଗେ ଭୋଗିବୁ, ତୁ କରିଥିବା ପୁଣ୍ୟ ଭୋଗିବୁ ନା ପାପ ଭୋଗିବୁ? ତୁ କହିବୁ ମୁଁ ପୁଣ୍ୟ ଭୋଗିବି। କ'ଣ ନା କେତେ ପୁଣ୍ୟ ଭୋଗିବୁ ଦେଖାଗଲା, କହିଲା ଜୀବନରେ ସେ କିଛି ପୁଣ୍ୟ କରିନି, ଥରେ ମାତ୍ର ରାମ ନାମ ନେଇଗଲା। ଆଉ ରାମ ନାମର କେତେ ପୁଣ୍ୟ, କେତେ ସେ ଐଶ୍ୱର୍ଯ୍ୟ ଭୋଗିବ ତାକୁ କୁହ। ଆଉ ଯମରାଜାଙ୍କର ଅକଟ ଗଡ଼ ରାମ ନାମର ମହତ୍ଵ ମୁଁ ତ ଜାଣିନି, ରାମ ନାମର ଶକ୍ତି କେତେ ସାମର୍ଥ୍ୟ ମୁଁ ତ ଜାଣିନି ନା। ଆଉ ଚାଲ ଇନ୍ଦ୍ର ପାଖକୁ ଯିବା। ଇନ୍ଦ୍ର ପାଖକୁ ଗଲେ, ଇନ୍ଦ୍ର କହିଲେ ଇଏ ସେ କହୁଛି ମୋର ରାମ ନାମ ଥରେ କହିଛି, ତାର ମୂଲ୍ୟ କେତେ, ତାର ମାନେ କେତେ ତାର ଶକ୍ତି, ଏବଂ ସେ ସେତିଟା ଚାହୁଁଛି ସେଇ ପୁଣ୍ୟଟା ଭୋଗି ସାରିଲା ପରେ ତାପରେ ସେ 84 ରୌରବ ନରକକୁ ଯିବ। ଇନ୍ଦ୍ର କହିଲେ ରାମ ନାମର ମୂଲ୍ୟ ମୁଁ ତ ଦେଇପାରିବିନି। ଇନ୍ଦ୍ର ପୁରା ବ୍ରହ୍ମା ପାଖକୁ ଗଲେ, ବ୍ରହ୍ମା କହିଲେ ମୁଁ ବି ତାକୁ କଳନା କରିପାରୁନି। ଶିବଙ୍କ ପାଖକୁ ଗଲେ, ଶିବଙ୍କ ପାଖକୁ କଳନା କରୁନି। ତାପରେ ନିତ୍ୟ ଗୋଲକ ଧାମ ବୈକୁଣ୍ଠପୁରକୁ ଗଲେ। ଦିବ୍ୟ ଗୁଜରି ରାସଲୀଳା ଚାଲିଛି, ବିଷ୍ଣୁ ସହସ୍ର ନାମ ଗରୁଡ଼ ପଢୁଛି, ଲକ୍ଷ୍ମୀ ଅନନ୍ତ ବୋହିଲେ ଶଯ୍ୟା ଶୟନ ସିଂହ ପାଦ ମଚାଳନ୍ତି ଲକ୍ଷ୍ମୀ ବହି ଅତି ପ୍ରିୟ। ସେଟା ହେଉଛି ନିତ୍ୟ ଗୋଲକ ଧାମ। ସରସ୍ୱତୀ ସେଠି ବୀଣାରେ ସମସ୍ତ ବେଦ ଆମ ସମସ୍ତ ମହାପୁରାଣ ସେଠି ଗାଉଛନ୍ତି। ସେଠି ପାପର ବଳୟ ମାନେ ପୁଣ୍ୟର ବଳୟ, ସାମର୍ଥ୍ୟର ବଳୟ। ବିଷ୍ଣୁକୁ ପଚରାଗଲା, କହିଲେ ଆଜ୍ଞା ସେ ରାମ ନାମ କହିଛି ତାର ମୂଲ୍ୟ ନା ମୁଁ ଜାଣିନି। ଆଉ କ'ଣ କରିବା? କିନ୍ତୁ ଗୋଟିଏ କଥା ଅଛି ଯେ ଥରେ ନିତ୍ୟ ଗୋଲକ ଧାମକୁ ଯିଏ ପାଦ ପକାଇଲା ଆଉ ରିଟର୍ନ ନାହିଁ, ଫେରିବାର ନାହିଁ। ତେଣୁ ସେଇ ରାମ ନାମର ଟିକକ ପୁଣ୍ୟ ପାଇଁ ସେ ଦ୍ୱିତୀୟ ଗୋଲକ ଧାରଣ ସେ ପାପିଟା ସବୁଦିନ ପାଇଁ ରହିବ। ଧନ୍ୟବାଦ। ଆଜିର ଏଇ ପବିତ୍ର ରାମ ନବମୀ ଅବସରରେ ଆଉ ଗୋଟେ କଥା କହିଦେଲି ନା ଛାଡ଼ିଦେଲି? ଟିକେ ବି କହୁଛି, ନହେଲେ ରହିବିନି। ଟିକେ ଟିକେ ଆଜି ଆଉ ଗୋଟେ କଥା କ'ଣ ଜାଣିନି, ସମ୍ପୂର୍ଣ୍ଣ ମୁଁ ରାମ ଉପରେ ଗଲି, ମା ସୀତାଙ୍କ ଉପରେ ଗଲି, ଯେ ଜଗତ ସ୍ୱୟଂ ଜଗଦମ୍ବା, ଜଗଦାତ୍ରୀ, ପୂର୍ଣ୍ଣମାସୀ, ଯୋଗମାୟା। ଆଜି ହେଉଛି ଚୈତୀ ଦେବୀଙ୍କର ନବମୀ ପୂଜା। ଏହି ଅବସରରେ ଯୋଉଠି ଶକ୍ତିର ସମ୍ଭାର, ଯାହାଙ୍କ ବିନା ଶିବ ମହାଶକ୍ତି ଦେଖୁଛନ୍ତି କୃଷ୍ଣ ପ୍ରଭୁ ମାନେ ଯୋଗେଶ୍ୱର, ପାର୍ବତୀ ବିନା ଗୋଟା ଶବ ଯାହା, ଶିବଙ୍କର ମୂଲ୍ୟ ସେୟା। ତେଣୁ ଆଜି ହେଉଛି ପବିତ୍ର ରାମନବମୀ, ମାତା କାତ୍ୟାୟନୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ନବମୀ ପୂଜା। ଦୁଇଟା ନବରାତ୍ର ରହେ ଥରେ, ମାନେ ଶାରଦୀୟ ଦୁର୍ଗା ପୂଜା, ଏଠି ବାସନ୍ତିକ ଦୁର୍ଗା ପୂଜା। ତେଣୁ ଏ ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ, ସମସ୍ତେ ସେ ଦିବ୍ୟ ଶକ୍ତି କହେ ଅଭିରାମ ବାଇ ପଦ୍ମପାଦ ତଳେ ପଡୁଛି ଶୋଇ ଗୋ, ଦେଖ ଶ୍ରୀମତୀ ଶ୍ରୀପତି ଦୁଇ ସଜନୀ ଗୋ। ତେଣୁ ଶ୍ରୀମତୀ କହିଲେ ମା ରାଧାରାଣୀ ଦୁର୍ଗା ଦୁର୍ଗତି ନାଶିନୀ, ଶ୍ରୀପତି କହିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ। ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଜିର ରାମ ଜନ୍ମଭୂମି ଇଏ ପୃଥିବୀର ବସୁଧୈବ କୁଟୁମ୍ବ, ଭାରତର, ଓଡ଼ିଶାର, ବିଶେଷ କରି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ପିଲା, ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ପରିଚାଳନା ସମିତି, ଠାକୁରେ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। ତାଙ୍କର ଦିବ୍ୟ ଶକ୍ତିର ଆଶୀର୍ବାଦ ପ୍ରଦାନ କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।